ଓହ ହଇରେ ନାରାୟଣ, ମତେ କାହିଁ ଅନେଇଛୁ? ଘୋଷ ଭଲିକି ଘୋଷ। କ'ଣ କହିଲୁ? ପଣିକିଆ ନା ମ, ସେଗୁରା କ'ଣ ମିଳିବ ଘୋଷିଲେ? ତୁ ଆମର ଘୋଷ। ଟଙ୍କିକିଆ ଚାଉଳ କିଏ ଦଉଛି, ପେଟକୁ ଦାନା କିଏ ଦଉଛି? ମଲା, ଆମେ କାହିଁକି ଛିଗୁଲେବୁ? ଦେଖୁନାହାନ୍ତି ଘୋଷା ହେଲାଣି ବା।
ସମସ୍ତେ ଟଙ୍କାକରେ ଚାଉଳ ପାଉଛ ନା ନାଇଁ କହିଲ? ପାଉଛ ନା ନାଇଁ? କିଏ ଦଉଛି? କିଏ ପେଟକୁ ଚିହ୍ନୁଛି ଦାନା? ଦାନା କିଏ ଦଉଛି ଆପଣ ମାନଙ୍କୁ?
କ'ଣ ଦେଖିଲୁଟି? ଆଉ କ'ଣ ଦେଖିଆ? ପାଟି ଖୋଲିଲେ ଭିତରେ ଭେଣ୍ଡି ଉଠିଲାଣି ଭେଣ୍ଡିଂ ଜୋନରେ। ଏଇଠି ନାରାୟଣ, ଖବରଦାର, ଯାହା କରିବୁ ପଛେ କର, ହେଲେ ମୁହଁ ଖୋଲିବୁନି। କ'ଣ କହିଲୁ? ମୁହଁ ଖୋଲିଲେ କରୋନା ହବ? ଭାଇ, ସେ ଗ୍ୟାରେଣ୍ଟି ତ ଡାକ୍ତର ଦେବେ, ହେଲେ ଆମେ ଗ୍ୟାରେଣ୍ଟି ଦଉଛୁ, ତମେ ଯଦି ସକାଳେ ମୁହଁ ଖୋଲିବ ତାହେଲେ ସଞ୍ଜ ନ ହଉଣୁ ସିଧା ମୁହଁ ବନ୍ଦରେ ବାପ ଧନ, ମାନେ ଜେଲେ। କ'ଣ କହିଲେ ନାରାୟଣ? ଗାଲୁ ଗପ ଆଉ ନା? ଆମ କଥା ଛାଡ଼େ, କିଏ ଗପିଲେଣି ସେଇଟାକୁ ଟିକେ ଦେଖେ।
କାହିଁ କହିଲି ତମେ ବୁଝିବାର ଅଛି ନା, କାଲି ବାଜିଛି କି? ମାନେ ଅନେଷ୍ଟଲି ବାଜିଛି?
ଆଲୋ ଆଲୋ, ଇଏ ପା ଆମ ଗୋପାଳପୁର ବିଧାୟକ ତଥା ବିଜେଡ଼ିରୁ ବହିଷ୍କୃତ ନେତା ପ୍ରଦୀପ ପାଣିଗ୍ରାହୀ ସାର୍ ନା କ'ଣ?
ଆଜି ଆଉ ଥରେ ସେନ୍ସେସନ୍ ବି ଦେବି ନା।
କିଏ ସକାଳୁ ସକାଳୁ ସାର୍ ଆମର ଏତେ ଖୁସି କିଅଣ ପାଇବା? ଦେଖୁନାହାନ୍ତି, ସାର୍ ଆମର ଭାଉଜଙ୍କ ସହ ମିଶିକି ପୁରା ଆସର ଜମେଇ ଦେଲେଣି।
ଆଜି ବି ସେନ୍ସେସନ୍।
ବଢ଼ିଆ ହେଲା ଆଉ, ମାନେ ହଜିଲା ବଳଦ ଖୋଜିଲା ଠେଇଁ। ଆଉ ସାର୍ ଆମର ଯୋଉ ସେନ୍ସେସନାଲ ନ୍ୟୁଜ୍ ଦଉଛନ୍ତି, ତାଙ୍କଠୁ ଆଉ ଟିକେ ସେନ୍ସେସନ ନେଇଯିବା ନା ଆଉ।
କାହିଁ କହିଲି ତମେ ବୁଝିବାର ଅଛି ନା, କାଲି ବାଜିଛି କି? ମାନେ ଅନେଷ୍ଟଲି ବାଜିଛି? ଆଜି ଆଉ ଥରେ ସେନ୍ସେସନ୍ ବି ଦେବି ନା।
ହେଇ ତ ଆଉ ସାର୍ ବି ବୋଧେ ସେଇ କଥା ପଚାରିଲେଣି। ହଁ ସାର୍, ଆମେ ପା ସେଇ କଥା ପାଇଁ ଏଠିକି ଦୌଡ଼ିକି ଆଇଛୁ। ଦିଅନ୍ତୁ ଦିଅନ୍ତୁ, ଜଲ୍ଦି ଦିଅନ୍ତୁ।
ଡାଲି ଦୁର୍ନୀତି କେବେ ରେଜିଷ୍ଟ୍ରି ହେଲା, ଡାଲି ଦୁର୍ନୀତି କେବେ କେସ୍ କ୍ଲୋଜ୍ ହେଲା, ତାର ଡାଟା ତମ ପାଖରେ ଅଛି କି?
ଡାଲି ଦୁର୍ନୀତି ଡାଟା ନା ମ ସାର୍, ଆପଣ ଯାହା କହନ୍ତି, ଆପଣ 2008-9 କଥା କହୁଛନ୍ତି। ଆମେ ତ ହାଲି ହାଲି କରୋନା ଟାଇମ୍ରେ ଯେଉଁ ମାସ୍କ ଦୁର୍ନୀତି ହେଲା ତା ଡାଟା ପାଉନୁ, ଆପଣ ଏମିତି କହିଲେ ହବ?
ଗୋଟେ କଲେକ୍ଟରଙ୍କର ଯେତେବେଳେ ଭିଜିଲାନ୍ସ କେସ୍ ହେଲା, ଆସିଲା ଭିଜିଲାନ୍ସ କେସ୍, ସେତେବେଳେ ତମମାନେ କେତେ ଥର କାର୍ତ୍ତିକ ପାଣ୍ଡିଆନ କଲେକ୍ଟର ଗଞ୍ଜାମକୁ ସେତେବେଳେ ଥିଲେ, କେତେ ଥର ପଚାରିଛୁ?
ହେଇଠି ସାରେ, ଆପଣ ଭାରି ଚାଲାକ ଆଉ। କିଏ ଆପଣମାନେ ଏଡ଼େ ପାୱାରଫୁଲ ଲୋକ ହେଇକି ମୁହଁରେ ତୁଣ୍ଡି ବାନ୍ଧୁଛନ୍ତି, ଆମ ଉପରକୁ କିଆଁ ଠେଲି ଦଉଛନ୍ତି? ନା ଆମ ସାର୍ କ'ଣ ବୁଝୁଛନ୍ତି କି? ଦେଖୁନାହାନ୍ତି, ସେ ପୁଣି ଠେଲିଲେଣି।
ତମମାନେ କେତେ ଥର ପଚାରିଛ ଯେ ଆଜ୍ଞା, ଏ ଯେଉଁ ଡାଲି ଦୁର୍ନୀତି ହେଲା, ଆପଣଙ୍କର ଷ୍ଟାଣ୍ଡ କ'ଣ ହେବ? କେତେ ଥର ପଚାରିଛ?
ନାଇଁ ନାଇଁ ସାରେ, ଆମେ ଥରେ ବି ପଚାରୁନୁ, ସେଇଟା ଆମେ ମାନୁଛୁ। ଆପଣ ନିଜେ ଆଗ ପଚାରିଥିଲେ କି? ଏଇ ତ ଫାର୍ଷ୍ଟ ଟାଇମ୍ ଆପଣ ପଚାରୁଥିବାର ଆମେ ଶୁଣୁଛୁ। ଆଗରୁ ପଚାରିଥିଲେ କି କେତେବେଳେ?
ଆଉ ସେ କେସ୍ କାହିଁକି କ୍ଲୋଜ୍ ହେଲା, ଆଉ କେସ୍ର ଷ୍ଟାଟସ୍ଟା କ'ଣ, ସେଇଟା ଟିକେ ଖୋଜୁନ, ତାହେଲେ ଉତ୍ତର ଭଲ ପାଇବ।
ଏଇଠି ସାରେ, ଆମେ ତ ଉପରେ ଉପରେ ବାଡ଼ି ବୁଲଉଛୁ, ଆପଣ ତ ଭିତରେ ଯାଏଁ ଥିଲେ ନା, ଆପଣ କହିଦଉନାହାନ୍ତି କିଏ ଡାଲି ପିଇଛି, ଏ ସରି, ମାନେ ଡାଲି ଦୁର୍ନୀତି କିଏ କରିଛି।
ଉତ୍ତର ଦେବି। ଆଉ ମୋର ଯଦି ଉତ୍ତରରେ କୋଉଟା ଭୁଲ ଭଟକା ଥିବ, ମୋତେ ତମେ ଆଉ ଥରେ କଣ୍ଟିନ୍ୟୁସ୍ ପଚାରିବ, ମୁଁ ଅଲୱେଜ୍ welcome. କିନ୍ତୁ ଯେଉଁଟା ତମେ ପଚାରିବା କଥାଟା ପଚାରିପାରୁନ, ସେଇଟା ବଡ଼ ଦୁଃଖ ଲାଗୁଛି।
ନାଇଁ ନାଇଁ ସାରେ, ଆପଣ ଯୋଉଟା କହିଲେ ସେଇଟା ଆମକୁ ବି ଦୁଃଖ ଲାଗୁଛି, କାହିଁକିନା ଡାଲି ହଉ କି ଚାଉଳ ହଉ, ଖଣି ହଉ କି ପାଣି ହଉ, ସେଗୁଡ଼ା ସବୁ ଆମ ପଇସା, ଆମ ଓଡ଼ିଶା ଲୋକଙ୍କର ପଇସା। ସେଗୁଡ଼ାକୁ ଯିଏ ଖାଇଛି ସେ ଓଡ଼ିଶାବାସୀଙ୍କ ପଇସା ଖାଇଛି। ହେଲେ କେମିତି ପଚାରିବୁ ଟିକେ କହୁନାହାନ୍ତି?
ନୂଆ କନସେପ୍ଟଟା ଦେଲି ନା।
ଶିଳ ଶିଳୁପୁଆ ପଚାରିଲା ମାତ୍ରକେ ଗଗନରେ ଉଡୁଛନ୍ତି, ଆମେ ତ ଛାର ଶିମିଳି ତୁଳା। ଆପଣ ଯଦି 20 ବର୍ଷ ପରେ ମୁହଁ ଖୋଲିବାର ସାହସ କରିଛନ୍ତି, ତାହେଲେ କହିଦିଅନ୍ତୁ, ଆମେ ବରଂ ଲୋକଙ୍କୁ ସେଇଟା ଶୁଣେଇଦେବୁ।
ବଜେଇଲେ ନା ବଜେଇଲେନି? କାହିଁକି କହିଲି ତମେ ବୁଝିବାର ଅଛି। ବହୁତ ତଥ୍ୟ ଅଛି, କହିବି ଠିକ ସମୟରେ।
ଏଇ ପା ସାରେ କହିଲେଣି ବହୁତ ତଥ୍ୟ ଅଛି, ପରେ କହିବେ।
ବହୁତ ତଥ୍ୟ ଅଛି, କହିବି ଠିକ ସମୟରେ।
ହେଇ ସାର୍ ଆମର ଇଂଲିଶରେ ଗୋଟେ ବଢିଆ ଢଗ କହିଲେଣି, ମନ ଦେଇକି ଶୁଣନ୍ତୁ ଆଜ୍ଞା।
The brightest thunderbolt comes from the darkest storm. The purest ore comes from the hottest furnace. And courage is a grace under pressure. Smooth runs the water where the brook is deep.
ତୁ ଯାହା କରେ ନାରାୟଣ, ଆମ ଫ୍ୟୁଜ୍ ପାଇଁ ଆଗକୁ ଭଲ ବେଳା ଆଇଲା ଜାଣ। ଆଗରୁ ଦାମବାବୁ ତୁଣ୍ଡ ଖୋଲିଲା ମାନେ ଫ୍ୟୁଜ୍ ମିଳୁଥିଲା, ହେଲେ ଗଲା 19 ଇଲେକ୍ସନ ପରଠୁ ତାଙ୍କ ତୁଣ୍ଡରେ ତୁଣ୍ଡି ପଡ଼ିଗଲା। ଏବେ ତ ପାଣିଗ୍ରାହୀ ଭାଇନାଙ୍କ ତୁଣ୍ଡ ଖୋଲିଲାଣି ମାନେ ଫ୍ୟୁଜ୍ ଗଦା ହେଇଯିବ ରେ।
ତମେ ମତେ ଯେତେ ପୋଡ଼ିବ ନା, ମୁଁ ସେତେ କ୍ୟାରେକ୍ଟର ବାହାରିବି।
ଏ ମା ଗୋଜ ବାୟାଣୀ, ମା ଜାଗୁଳେଇ ମା ଲୋ, ତୁ ଆମ ପାଣିଗ୍ରାହୀ ସାରଙ୍କ ତୁଣ୍ଡକୁ ଏମିତି ଖୋଲା କରିକି ରଖିଥା।
ତମେ ମତେ ଯେତେ ପୋଡ଼ିବ ନା, ମୁଁ ସେତେ କ୍ୟାରେକ୍ଟର ବାହାରିବି।
ନାଇଁ ରେ ନାରାୟଣ, ତୁ ଆଉ ବେଶୀ ଖୁସି ହ ନା। ଆମେ ଆରମ୍ଭରୁ ତତେ କ'ଣ କହିଥିଲୁ? ମୁହଁ ଖୋଲିବୁ ନାହିଁ। କ'ଣ କହିଲେ ନାରାୟଣ? ପ୍ରଦୀପ ସାର୍ ତ ଆମର ଡାଲି ହାଣ୍ଡିରେ ହାତ ବୁଡ଼େଇ ଦେଲେ, ମାନେ ମୁହଁ ଖୋଲିକି ଗୁମର ଖୋଲିଦେଲେ, ଆ କଣ୍ଟା ଭାସିଗଲା ତାଙ୍କର। କିଏ ଭାସିଲା କିଏ ବୁଡ଼ିଲା ସେ କଥା ପରେ ଜାଣିବୁ, ଏବେ ଟିକେ ଇଆଡ଼େ ଅନିଶା କଲୁ।
ଏଇ ତ ପ୍ରଦୀପ ଭାଇନାଙ୍କର ମିସେସ୍ ଦିଶିଲେଣି। ହଇରେ ନାରାୟଣ, କିରେ ସକାଳେ ତ ଭାଉଜ ଭାରି ଖୁସି ବାସିଆ ଲାଗୁଥିଲେ, ଇଏ ସନ୍ଧ୍ୟା ବେଳକୁ କ'ଣ ଏମିତି ଟେନସନିଆ ଲାଗୁଛନ୍ତି?
ମୁଁ ଆପଣଙ୍କ ଆଗରେ କହି
ଲାଗୁଛି ଭାଉଜ ବୋଧେ କାହାକୁ ଖୋଜିକି ପାଉନାହାନ୍ତି କି କ'ଣ, ସେଇଥିଲାଗି ଟେନସନ୍ ହେଇଯାଇଛନ୍ତି। ହଇରେ ନାରାୟଣ, କିରେ ଭାଉଜ ତ ଅଛନ୍ତି, ଭାଇନା ମାନେ ଆମ ପ୍ରଦୀପ ଭାଇନା ତ କାହିଁ ଦିଶୁନାହାନ୍ତି? ଚାଲେ ଚାଲେ, ବୁଝିଦେବା କଥାଟା କ'ଣ। ଆଚ୍ଛା ଭାଉଜ, ଭାଇନା କାହାନ୍ତି? ସକାଳେ ତ ଆପଣଙ୍କ ସାଙ୍ଗରେ ଥିଲେ।
ମୁଁ ଆପଣଙ୍କ ଆଗରେ କହି ଲଗେଇ ଦଉଛି ଫୋନ୍।
ହଁ, ଲଗେଇଲେ ଲଗେଇଲେ, ଆମେ ଟିକେ କଥା ହେଇଯାଉ।
ଦେଖନ୍ତୁ ଆଜ୍ଞା, ପ୍ରଦୀପ ବାବୁଙ୍କ ଫୋନ୍ ରିଙ୍ଗ ବି ହେଉଛି, ବଟ୍ ସିଏ ଫୋନ୍ ନେଉନାହାନ୍ତି। ମୁଁ ଆପଣଙ୍କ ସମସ୍ତଙ୍କର ସାମ୍ନାରେ ତାଙ୍କୁ ଫୋନ୍ କରିଥିଲି ଏବେ।
ଫୋନ୍ ରିଙ୍ଗ ହେଉଛି ହେଲେ ଉଠଉନାହାନ୍ତି, ତା ମାନେ ଭାଇନା ଫୋନ୍ ଛାଡ଼ି କୁଆଡ଼େ ପଳେଇଗଲେ କିରେ ନାରାୟଣ? ନାଇଁ ନାଇଁ ଆଜ୍ଞା, ଆପଣ ବି ମୁଟୁରୁ ବ୍ୟସ୍ତ ହୁଅନ୍ତୁ ନାହିଁ, ଏଇଠି ୱେଟ୍ କରନ୍ତୁ, ଭାଇନାଙ୍କର ଦେଖା ମିଳିବ। ହଇରେ ନାରାୟଣ, ଆରେ ଏଠି କ'ଣ ଦଙ୍ଗା ଫଇସାଦ ହବ ନା କ'ଣ କିରେ? ଆମ ପୋଲିସ ବାବୁ ମାନେ କ'ଣ ରସି ଫସି ବାନ୍ଧିକି ପୁରା କଡ଼ନ କରି ପକେଇଲେଣି। ଆଉ ନୁହଁ, ଆମେ ପା ଦେଖିଛୁ କୋଉଠି କିଛି ମାରପିଟ ଦଙ୍ଗା ହଙ୍ଗାମା ବେଳେ ପୋଲିସ ଏମିତି ରସି ବାନ୍ଧେ ଆଉ ତାପରେ ଲୋକଙ୍କୁ ବି ବାନ୍ଧେ। ହେଲେ ଇଏ ରାତି ଅଧିଆ ଏଠି ପୁଣି ଏତେ ତତ୍ପରତା କ'ଣ କହିଲେ ନାରାୟଣ? ଏତେ ସିକ୍ୟୁରିଟି କରାଗଲାଣି ମାନେ ଜରୁର ଏଠିକି କୋଉ ମାନ୍ୟବର ଫାନ୍ୟବର ଆସିବେ କି? ଭାଇ, ସେ କଥା ତ ଆମେ ଜାଣିନୁ, କିନ୍ତୁ ଗୋଟା ଗାଡ଼ି ଆଇଲାଣି, ଚାଲନ୍ତୁ ଦେଖିବା କିଏ ଆଉଛନ୍ତି। ମଲା ମୋର ଆଲୋ, ଇଏ ପା ଆମ ପ୍ରଦୀପ ପାଣିଗ୍ରାହୀ ଭାଇନା। ଆଲୋ ଭାଇନା କ'ଣ ପୋଲିସ ଗାଡ଼ିରେ? ହଁ ଆଜ୍ଞା, ଆପଣ ତ ସବୁ ଜାଣିଛନ୍ତି, ଆମେ ଆଉ ଥରେ କହିଦେଉଛୁ, ଭାଇନା ଆମର କ୍ରାଇମ୍ ବ୍ରାଞ୍ଚ ହାତରେ ଗିରଫ ହେଇକି ଏଠିକି କୋର୍ଟରେ ହାଜର ହେବାକୁ ଆଇଛନ୍ତି। ଦେଖୁନାହାନ୍ତି, କୋର୍ଟ ହତା ଭିତରକୁ ଗଲେଣି। ବାସ୍, ଆଜି ହିଁ ନାରାୟଣ ତତେ ମାନିଗଲୁ, ତୁ ହଉଛୁ ଆମର ତ୍ରିକାଳଦର୍ଶୀ। ମାନେ ତୁ ଯାହା କହୁଛୁ ଅକ୍ଷରେ ଅକ୍ଷରେ ସତ ହଉଛି। ତୁ କହିଥିଲୁ ସକାଳେ ମୁହଁ ଖୋଲିଲେ ସଞ୍ଜକୁ ଜେଲ, ଆଉ ଇଏ ତ 100% କରେକ୍ଟ ହେଇଗଲା। ଆଉ ନୁହଁ, ପାଣିଗ୍ରାହୀ ଭାଇନାଙ୍କୁ ଦେଖୁନ, ସକାଳେ ତୁଣ୍ଡ ଖୋଲିଲେ ସଞ୍ଜକୁ ଦଣ୍ଡ ଗଣିଲେ। ମଲା, ଏଥିରେ ଆମର ଭୁଲ କ'ଣ କିରେ? ତମେ ଜାଣି ଶୁଣିକି ଗରମ ଡାଲିରେ ହାତ ପୁରେଇଲ, ତେଣୁ ଫଟକା ତମର ହବନି, ଆଉ କ'ଣ ଆମର ହବ? ନାଇଁ ନାଇଁ ଆଜ୍ଞା, ତା ପୂର୍ବରୁ ପାଣିଗ୍ରାହୀ ସାର୍ ଆମର କ'ଣ କହୁଛନ୍ତି ଟିକେ ଶୁଣିଦେବା। ଯାହା କହୁଥିଲି ତାହା ହେଲା। ହଁ ସାରେ, ଖାଲି କ'ଣ ଆପଣ କି, ଆମ ନାରାୟଣ ବି ଯାହା କହିଥିଲା ଠିକ ତାହା ହିଁ ହେଲା। ସକାଳେ ତୁଣ୍ଡ ଖୋଲିଲେ ସନ୍ଧ୍ୟା ବେଳକୁ ଭିତରେ, ମାନେ ଜେଲ ଭିତରେ। ବନ୍ଧୁ, ଆମର କିନ୍ତୁ ତୁଣ୍ଡ ଖୋଲିବାର ନାହିଁ କି ଭିତରକୁ ଯିବାର ନାହିଁ। ଚାଲନ୍ତୁ ତୁଣ୍ଡ ବାନ୍ଧିକି ଏରୁଣ୍ଡି ବନ୍ଧ ଡେଇଁକି ପଳେଇବା। କ'ଣ କହିଲେ ଆଜ୍ଞା? ଚୁପ୍ ରହିବା କେତେ ଦିନ? ନାଲ ଭାଇ, ପାଟି ଖୋଲିଲେ ପା ଉଠେଇ ନେବେ। ତେଣୁ ଯଦି ଖୋଲିବାର ଅଛି ତାହେଲେ କେବଳ ହରିନାମ ହିଁ ଜପ, ଯେମିତିକି ଆମ ପୂର୍ବତନ ବିଧାୟକ ପ୍ରଭାତ ବାବୁ ଜପୁଛନ୍ତି।
କୋଉଭଳି ଭାବରେ ନବୀନ ପଟ୍ଟନାୟକ ବାର୍ତ୍ତା ଦଉଛନ୍ତି ସବୁବେଳେ, ଏଇ ଜାଗା ଦେଲେ, ଘର କରିବା ପାଇଁ ଟଙ୍କା ଦଉଛନ୍ତି। କଣ ମା ବୁଝିପାରୁଛ ନାହିଁ? ତମେ ନିଜେ କୁହ, ସମସ୍ତେ ଟଙ୍କାକରେ ଚାଉଳ ପାଉଛ ନା ନାଇଁ କହିଲ? ପାଉଛ ନା ନାଇଁ?
ଭାଇ ଦେହ ସଛ ତମର ହୋ।
ହଇରେ ନାରାୟଣ, ଇଏ ହରିନାମ କାଇଁ ବା? ଇଏ ତ କ'ଣ ନବୀନ ନାମ ଜପୁଛନ୍ତି। ହଁ ମ, ତାଙ୍କ ପାଇଁ ଯୋଉ ନାମରୁ ରସ ବାହାରୁଛି ସେ ସେଇଆକୁ ଜପିବେ ନା ଆଉ ତମ କଥାରେ।
ଦାନା କିଏ ଦଉଛି ଆପଣ ମାନଙ୍କୁ?
ହେଲେ ଇଏ ପ୍ରଭାତ ଭାଇ, ଏଗୁଡ଼ା ସବୁ ପୁରୁଣା ଡାଇଲଗ ହେଇଗଲାଣି ବା। ଇଏ ଟଙ୍କିକିଆ ଚାଉଳ କିଏ ଦଉଛି ସେ କଥା ବା ଆମ ଲୋକ ଶୋଇଥିଲେ ବି ବିଳି ବିଳେଇକି କହିଦେବେ ଯେ ନବୀନ ବାବୁ ଦଉଛନ୍ତି ବୋଲି। ଏଥିରେ ଆଉ ପଚାରିବାର କ'ଣ ଅଛି ବା? ବରଂ ଆଉ କିଛି ନୂଆ କଥା ପଚାରନ୍ତୁ।
ଦାନା କିଏ ଦଉଛି ଆପଣ ମାନଙ୍କୁ?
ଧେତ୍ତେରିକା, ଇଏ ତ ବୁଲେଇ ବାଲେଇକି ସେଇ କଥା ଜପଉଛନ୍ତି।
କୋଉଭଳି ଭାବରେ ନବୀନ ପଟ୍ଟନାୟକ ବାର୍ତ୍ତା ଦଉଛନ୍ତି ସବୁବେଳେ, ଏଇ ଜାଗା ଦେଲେ, ଘର କରିବା ପାଇଁ ଟଙ୍କା ଦଉଛନ୍ତି।
ସେ ଜାଗା ଦେଲେ, ଘର କରିବା ପାଇଁ ଟଙ୍କା ବି ଦେଲେ। ନାଇଁ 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 ଆଜ୍ଞା, ସେଠୁ କ'ଣଟା ହେଇଗଲା? କ'ଣଟା ହେଇଗଲା? ଆମ ଲୋକ ତ ତାଙ୍କୁ ଭୋଟ ବି ଦେଲେ ନା। ହଇରେ ନାରାୟଣ, ସତ କହନି। ନାଇଁ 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 ନାଇଁ, ଆମେ ବୁଝିପାରୁନୁ, ଏ ନାମରୁ ରସ ବାହାରୁଛି ବୋଲି କ'ଣ ପ୍ରଭାତ ବାବୁ ଯୁଆଡ଼େ ନେଇ ସିଆଡ଼େ ଏଇ ମନ୍ତ୍ର ଜପେଇବେ ନା କ'ଣ? କି ଏଇ ମାସେ ତଳେ ବାଲେଶ୍ୱର ଇଲେକ୍ସନ ପ୍ରଚାର ପାଇଁ ଲୋକଙ୍କୁ ଏଇଆ କହୁଥିଲେ ଟି, ଆଉ ଦେଖୁନାହାନ୍ତି।
କିଏ ଚାଉଳ ଦଉଛନ୍ତି? ଓ କିଏ ଚାଉଳ ଦଉଛନ୍ତି? ନବୀନ ବାବୁ ପେଟକୁ ଦାନା ଦଉଛନ୍ତି।
ଏଠି ବି ସେଇ ପୁରୁଣା କଥା।
ସମସ୍ତେ ଟଙ୍କାକରେ ଚାଉଳ ପାଉଛ ନା ନାଇଁ କହିଲ? ପାଉଛ ନା ନାଇଁ? କିଏ ଦଉଛି? କିଏ ପେଟକୁ ଚିହ୍ନୁଛି ଦାନା? ଦାନା କିଏ ଦଉଛି ଆପଣ?
ଏଇଠି ପ୍ରଭାତ ଭାଇ ଗୋଟେ କାମ କରୁନାହାନ୍ତି, ଆପଣ ଏତେ କଥା ନ କହିକି ଲୋକଙ୍କୁ ବାଟିକି ପେଇ ଦଉନାହାନ୍ତି, ଗୋଟା କାମ ସରିଯିବ। ନା ମ, ତମେ ଆଉ ସେମିତି କୁହନି। କିଏ ନାମ ଜପୁଛନ୍ତି ବୋଲି ତ ଆଶୀର୍ବାଦ ପାଇଛନ୍ତି, ପୁଅକୁ ବିଧାୟକ କରିଛନ୍ତି। ମଲା ଶୁଣୁନା।
ତମମାନେ ସାହାଯ୍ୟ କରିନଥିଲେ ନବୀନ ପଟ୍ଟନାୟକ ଆଶୀର୍ବାଦରୁ ଛୁଆଟି ଟିକେଟ ପାଇନଥାନ୍ତା ଏବଂ ତମମାନଙ୍କ ସହଯୋଗ ନଥିଲେ ଭାରତରେ ସାନ ବିଧାୟକ ହେଇନଥାନ୍ତା।
ଶୁଣିଲେ ତ? ତା ଛଡ଼ା ଭାଇ, ସାର୍ ଆମର ଏଇନି ଯୋଉଠି ଠିଆ ହେଇକି ବୁଝାଉଛନ୍ତି, ସେଇଠି ବି ଏମିତି ଆତ୍ମପ୍ରଚାର ଟିକେ ନିହାତି ଲୋଡ଼ା। ଆଉ ବୁଝୁନ, ଏଠି ପା କଟକ ବଡ଼ ମେଡ଼ିକାଲ ରାସ୍ତା ସମ୍ପ୍ରସାରଣ ପାଇଁ ଛତ୍ରବଜାର କେନାଲ ରୋଡ଼ରେ ବସ୍ତି ଉଚ୍ଛେଦ ହେଉଛି। କାଳେ ଲୋକମାନେ ସରକାରଙ୍କୁ ବିରୋଧ କରିବେ, ମାନେ ବିଦ୍ରୋହ କରିବେ, ତେଣୁ ପୂର୍ବତନ ବିଧାୟକ ପ୍ରଭାତ ବାବୁ ଆମର ଲୋକଙ୍କୁ ବୁଝେଇବାକୁ ଆଇଛନ୍ତି। I ଶୁଣୁନା କେମିତି କହିଲେଣି।
ତମେ କାହାରି କଥାରେ ପଡ଼ିଲେ ଭୁଲ ହବ ମା, ବୁଝିପାରିଲ? କାହା କଥା ଶୁଣିବ ନାହିଁ। ଭରସା ଅଛି ନା ନାହିଁ? ଆମ ଉପରେ ଭରସା ଅଛି ନା ନାହିଁ? ନବୀନ ପଟ୍ଟନାୟକ ଉପରେ ଭରସା ଅଛି ନା ନାହିଁ? ଯଦି ଅଛି, କାହା କଥା ଶୁଣିବ ନାହିଁ, କହିବ ଆମ ପ୍ରଭାତ ବିଶ୍ୱାସ।
ହଁ ମୋ ପ୍ରଭାତ ଭାଇ, ଆପଣ ବି ସେ ଚିନ୍ତା କରନ୍ତୁନି। ଆଉ କିଏ ଆମ ଲୋକ ଯଦି ଆଉ କାହା କଥା ଶୁଣିଥାନ୍ତେ, ଇଏ ଯାଏ ନବୀନ ବାବୁ ଗାଦିରେ ଥାନ୍ତେ କହୁନାହାନ୍ତି ଆଜ୍ଞା? ହେଇ ଗାଦି କଥା କହୁ କହୁ ପ୍ରଭାତ ବାବୁ ପଚାରିଲେଣି ମାଉସୀମାନଙ୍କୁ, ତମର ନବୀନ ବାବୁଙ୍କ ଉପରେ ଭରସା ଅଛି କି ନାହିଁ?
ନବୀନ ପଟ୍ଟନାୟକ ଉପରେ ଭରସା ଅଛି ନା ନାହିଁ?
ଓ ହେଇଲୋ, ଇଏ ମାଉସୀ କହିଲେଣି ନବୀନ ବାବୁ ଆମ ପାଖକୁ ଆସୁନାହାନ୍ତି, ଆପଣ ଆଉଛନ୍ତି।
ବାବୁ ଆମ ପାଖକୁ ଆସୁନାହାନ୍ତି, ଆପଣ ଆମ ପାଖରେ, ଆପଣଙ୍କ ସହିତ ଆମର ଯୋଗାଯୋଗ
ଅଛି ନା ନାହିଁ? ଏ ଭାଇ,
ଇଏ ବୁଝିଲ ମାଉସୀ, ତମେ ଯାହା କହିଲଣି, କିଏ ପ୍ରଭାତ ବାବୁଙ୍କୁ ବି ତମ ପାଖକୁ କିଏ ପଠେଇଛି କି? ସେଇ ନବୀନ ବାବୁ ପଠେଇଛନ୍ତି। ଏଠି କ'ଣ କିଏ ନିଜ ଇଚ୍ଛାରେ କୁଆଡ଼େ ଯାଏ ନା ଆସେ? ଯାହା ହୁଏ ସବୁ ସେଇ ଗୋଟିଏ ଇଚ୍ଛାରେ। ତେଣୁ ଇଚ୍ଛା ତାଙ୍କର, ମୁହଁ ଜାମାପଟା ଦେହ ହେଉଛି ୟାଙ୍କର। ହେ ଭାଇ, ଆରେ ମୁହଁ କଥା କହିଲେଠୁ ମନ ପଇଲା ତ। ହୟ ପ୍ରଭାତ ଭାଇ, ଇଏ ମାସ୍କଟା ଭଲିକି ପିନ୍ଧିଲେ ପିନ୍ଧିଲେ, ଆଉ ଦେଖୁନ, କିଏ କଥା କହିଲା ବେଳେ ମାସ୍କଟା ପିନ୍ଧିବା କଥା ନୁହଁ, ଆଉ ଇଏ ଠିକ ସେତିକି ବେଳକୁ ଖୋଲି ଦଉଛନ୍ତି। ନାଇଁ ଲୋ ବାପା, ତୁ ବଡ଼ ଲୋକଙ୍କୁ କିଛି କହନି, ବରଂ ସିଏ ଯାହା କହୁଛନ୍ତି ତୁ ଖାଲି କାନ ଡେରିକି ଶୁଣୁ।
ଆସିକି ସାଇ ସାଇ ବୁଲିକି ଯାଇଛି, ଦେଖିକି ଯାଇଛି। ସେ ଆନ୍ତରିକତା ଅଛି। ଯେତେବେଳେ ଯୋଉ ମୁହୂର୍ତ୍ତରେ ଡାକିଛ ଆସିଛି, ତମମାନେ ବି ସାହାଯ୍ୟ କର।
ଏଠି କଲ୍ୟାଣ କରିକି ପ୍ରଭାତ ଭାଇ ସେଠି ଯାଇକି କାହା ଉପରେ କଲ୍ୟାଣ ଉଜାଡ଼ିଲେଣି।
ତ 8 ଦିନ ଛାଡ଼ିଦବୁ, ସବୁ କର। ହେଲା ହେଲା ମା, ବୁଝିପାରିଲ?
ଲୋ ବାପା, ଭାଇ କହିଲେଣି ସବୁ କରିଦେବେ, ମାଗଣାରେ କରିବେ, 8 ଦିନ ଟାଇମ ଦିଅ। ହଁ ମ, କହିବାକୁ କଣ ପଇସା ପଡୁଛି କି?
ତ 8 ଦିନ ଛାଡ଼ିଦବୁ, ସବୁ କର। ହେଲା ହେଲା ମା, ବୁଝିପାରିଲ?
ତା ଛଡ଼ା ହଁ ହଁ ନ ମାଇଲେ ଇଏ ଲୋକ ବସ୍ତି ଛାଡ଼ିବେ କି? ଏ ଭାଇ, ଆମେ କିନ୍ତୁ ଗୋଟିଏ କଥା ବୁଝିପାରୁନୁ, ଇଏ ବୁଝାବୁଝି କାମ ତ ପୁଅ ମାନେ ବିଧାୟକ ସୌଭିକ ଭାଇଙ୍କର, ବାପା କାହିଁକି ବୁଝାଉଛନ୍ତି? ତମେ ବୁଝିଲ ନାରାୟଣ ଭାଇ, କି ଆଗେ ସିନା କଥାରେ ଥିଲା ବାପ ଥିଲା ପୁଅ ସବାରେ ହାରେ ନା, ଏବେ ପା ସେଇଟା ଟିକେ ଏପଟ ସେପଟ ହେଇଯାଇଛି। ବାପ ଥିଲା ପୁଅ ରାଜନୀତିରେ କାମ କରେ ନା, ଖାଲି ନା ତାଙ୍କର କାମ ୟାଙ୍କର। ନାଇଁ ଲୋ ବାପା, ଏଇଠି ନାରାୟଣ, ତୁ ପୁଣି ପାଟି ଖୋଲିଲୁ, ପାଟି ବନ୍ଦ କରିକି ବ୍ରେକ୍ ନେ। ହସ କଥା, ହସ କଥାଟି ପଠେଇଛନ୍ତି ଭୁବନେଶ୍ୱରରୁ ରୂପେଶ କୁମାର ସାହୁ। ରାମବାବୁଙ୍କର ସ୍ତ୍ରୀ ସକେଇ ହେଇକି କାନ୍ଦିଲେ। ରାମବାବୁ ପଚାରିଲେ, ଆରେ କାନ୍ଦୁଛ କାହିଁକି? ସେ ପୁଣି କାନ୍ଦିଲେ। ରାମବାବୁ କହିଲେ, ମାଳତୀ, ଆରେ କାହିଁକି କାନ୍ଦୁଛ ମତେ କୁହ। ତାଙ୍କ ସ୍ତ୍ରୀ କହିଲେ, ଏ ଲକଡାଉନ କାରଣରୁ ମୋ ଅବସ୍ଥା ଗୋଟେ ଚାକରାଣୀ ଭଳିଆ ହେଇଗଲା। ରାମବାବୁ କହିଲେ, ଏ ଭଗବାନ, କେଡ଼େ ମିଛ! ଆରେ ବାସନ ସବୁ ତ ମୁଁ ମାଜିଲି, ଡ୍ରେସ୍ ସବୁ ତ ମୁଁ ସଫା କଲି, ଝାଡ଼ୁ ପୋଛାଠୁ ନେଇକି ଘର କାମ ସବୁ ତ ମୁଁ କଲି, ତମେ କେମିତି ଚାକରାଣୀ ହେଲ? ରାମବାବୁଙ୍କ ସ୍ତ୍ରୀ କହିଲେ, ଚାକରର ସ୍ତ୍ରୀ ଚାକରାଣୀ ହୁଏନି କି? ଆମ ପଡ଼ିଶା କହୁଛନ୍ତି ତମ ଘରକୁ ଯୋଉ ନୂଆ ଚାକରଟା ଆଉଛି, ତମେ କ'ଣ ତା ସ୍ତ୍ରୀ? ବ୍ରେକ୍ ନିଅ। ଏବେ ଚାଲନ୍ତୁ ଆଜ୍ଞା ଭେଣ୍ଡି ଗଛ ଲଗେଇବା। ଭାଇ, ପିଲାବେଳେ ଆମେ ବହିରେ ପାଠ ପଢ଼ିଛେ ଭେଣ୍ଡି ଗୋଟେ ଭଲ ପରିବା। ତା ଛଡ଼ା ଭାଇ ପରିବା ରେଟ୍ ତ ଆପଣମାନେ ଜାଣିଛନ୍ତି। ତେଣୁ ଏବେ ନିଜ ବାଡ଼ିରେ ମଞ୍ଜି ବୁଣିକି ପରିବା ତୋଳିବା।
ଯେ ବନଲତା ପାହାଡ଼ ବାହାରେ ଦିଶେ କେଡ଼େ ସୁନ୍ଦର।
ଇଏ ବୋଉ ଆଲୋ, ଆମେ କ'ଣ ବୁଣିବା? ଏଠି ବୋଧେ କିଏ ଆଗୁଆ ବୁଣି ଦେଇଛନ୍ତି। ଦେଖୁନାହାନ୍ତି ବାରିରେ କେତେ ଗଛଲତା, ପୁରା ଛନଛନିଆ ହେଇକି ହସୁଛନ୍ତି। ଆଲୋ ହେ, ଏଇଟା ବାରି ନା ଦାଣ୍ଡ ବା? ଏଠି କ'ଣ ଭେଣ୍ଡିଂ ଜୋନ୍ ଲେଖା ହେଇଛି? ହଇରେ ନାରାୟଣ, ଭେଣ୍ଡି ଗଛ ଲଗେଇବାକୁ ଆସିକି କ'ଣ ଭେଣ୍ଡିଂ ଜୋନ୍ ଦିଶିଲାଣି କିରେ? ଏଇଟା କୋଉ ଜାଗା ବା? ଆଜ୍ଞା, ଏଇଟା ହେଉଛି କେନ୍ଦ୍ରାପଡ଼ାର ତିନି ମୁହାଣୀ ଛକ। ଓହୋ, ତା ମାନେ ଏଥର କେନ୍ଦ୍ରାପଡ଼ାରେ ଆମର ଭେଣ୍ଡିଂ ଜୋନ୍ ଉପରେ ବୃକ୍ଷଲତା ରୋପଣ କରାହେଉଛି। ହଁ ହଁ, ଏ ହେଇଥିବ ନା, ଇଏ ପରା ନବୀନ ରାଇଜ, ନୂଆ ନୂଆ ପଦ୍ଧତି ସବୁ ଆପ୍ଲାଏ ହେଉଛି ନା। ଭେଣ୍ଡିଂ ଜୋନ୍ ସୁନ୍ଦର ଦିଶିବ ବୋଲି ବୋଧେ ଗଛ ଡାଳ ଲତା ଓହଳିକି ସୁନ୍ଦର କରୁଛନ୍ତି। ଆଉ ଖାଲି କ'ଣ ସେଇ ସୁନ୍ଦର କି ଆଉ କି କି ସୁନ୍ଦର ସବୁ ଅଛି, ଟିକେ ମନ ଭରିକି ଅବଲୋକନ କରନ୍ତୁ। କିରେ, ଇଏ ଭେଣ୍ଡିଂ ଜୋନ୍କୁ କ'ଣ କଳଙ୍କି ପୁରା କୋରିକି ଖାଇଯାଇଛି କିରେ? ମଲା, ଏଠି ଲୋକ କେତେ କ'ଣ ଖାଇଆଉନ୍ତି, ଆଉ ଇଏ ତ ସହଜେ ଭେଣ୍ଡିଂ ଜୋନ୍। ଆପଣ କହିବେ ତମେ ଇଏ ପୁରୁଣା ଭେଣ୍ଡିଂ ଜୋନ୍ କିଆଁ ଦେଖାଉଛ? ଏଇଠି ନାରାୟଣ, ତୁ ଆଉ ଯାହା କହୁଛୁ ପଛେ କହ, ହେଲେ ୟାକୁ ପୁରୁଣା ବୋଲି କହନା।
ଆପଣ କହିବେ କି ୟାର ତ ଆଗରୁ ଦେଖିଲେ ଯେନ୍ତା, ପଛରୁ ଦେଖିଲେ ସେନ୍ତା, ମାନେ ପୁରା ତିନି ପାଞ୍ଜିରୁ ଯାଇଛି। ଆଉ ତାକୁ ପୁରୁଣା କହିବୁନି ଆଉ କ'ଣ ନୂଆ କହିବୁ?
1, 2, 3, ତୁମର ଘରର ସିନ୍ ଆଗକେ ପଛକେ ଚାହିଁ ଦେଖିଲେ ଦିଶୁଛେ ରଙ୍ଗୀନ। 1, 2, 3, ତୁମର ଘରର ସିନ୍।
ନାଇଁ ନାଇଁ ଆଜ୍ଞା, ଆପଣ ସେ କଥା କହିକି ଆଉ ପାପ ମୁଣ୍ଡାନ୍ତୁନି। ଇଏ ପୁରା ଅରଖ ନୂଆ ଆଜ୍ଞା। କାହାଣୀଟା ଖୋଲିକି କହୁଛି ଶୁଣନ୍ତୁ। ବ୍ୟବସାୟୀମାନେ ଆଜ୍ଞା ଏଠି ନିଜ ନିଜର ଦୋକାନ କରିକି ପେଟ ପୋଷୁଥିଲେ। ତାଙ୍କୁ ପୌରପାଳିକା ବାଲା ସେଠୁ ଉଠେଇ ଦେଇକି କହିଲେ ଯେ ଏଠି ଭେଣ୍ଡିଂ ଜୋନ୍ ହେବ ଆଉ ସେଇମାନଙ୍କୁ ସେଥିରେ ଗୋଟିଏ ଗୋଟିଏ ଦିଆହେବ। ସେମାନେ ପ୍ରଶାସନ କଥା ଶୁଣିକି ଉଠିଗଲେ, ହେଲେ ତାଙ୍କୁ ଏଯାଏଁ ଦୋକାନ ଆଜ୍ଞା ମିଳିଲା ନାହିଁ। ଆପଣ କହିବେ ଏଠି ତ ଭେଣ୍ଡିଂ ଜୋନ୍ ତିଆରି ହେଇଛି, ହେଲେ ଦିଆ ହେଇନାହିଁ କାହିଁକି? ମଲା, ତିଆରି କରିକି କଣ୍ଟ୍ରାକ୍ଟର ପରା ପୌରପାଳିକାକୁ ହ୍ୟାଣ୍ଡ ଓଭର କରିନାହିଁ, ଆଉ ବ୍ୟବସାୟୀ କେମିତି ପାଇବା? ଆମେ କାହିଁକି କହିବୁ, ଖୋଦ ପୌର ପରିଷଦ ନିର୍ବାହୀ ଅଧିକାରୀ କହିଲେଣି, ଶୁଣୁନାହାନ୍ତି।
ଭେଣ୍ଡିଂ ଜୋନ୍ ସେ ଯେଉଁ କଣ୍ଟ୍ରାକ୍ଟରକୁ କାର୍ଯ୍ୟ ଦିଆହେଇଥିଲା, ସେ ଭେଣ୍ଡିଂ ଜୋନ୍ ତାର ନିର୍ମାଣ କରି ଆମକୁ ହ୍ୟାଣ୍ଡ ଓଭର ଏପର୍ଯ୍ୟନ୍ତ କରିନାହିଁ।
କିରେ ନାରଣ ସାର୍ ତ କହିଲେ ଯେ କୁଆଡ଼େ କଣ୍ଟ୍ରାକ୍ଟର ହ୍ୟାଣ୍ଡ ଓଭର କରିନି, ହେଲେ ଇଏ ଫଳକକୁ ଟିକେ ଦେଖିଲୁ, ଏଠି ତ ଉଦ୍ଘାଟନ ହେଇଛି ବୋଲି ଲେଖା ହେଇଛି। ପୁଣି ସେତେବେଳର ବିଧାୟକ କିଶୋର ତରେଇ ସାର୍ ଏହାକୁ ଉଦ୍ଘାଟନ କରିଛନ୍ତି। ସେତେବେଳେ ପୁଣି ପୌରପାଳିକାର ନିର୍ବାହୀ ଅଧିକାରୀ ବି ନିଜେ ଇଏ ସାର୍ ଥିଲେ। କିରେ ନାରାୟଣ, ଯଦି କଣ୍ଟ୍ରାକ୍ଟର ପୌର ପରିଷଦକୁ ହସ୍ତାନ୍ତର କରିନି, ତାହେଲେ ଉଦ୍ଘାଟନ କେମିତି ହେଲା? ମଲା, ଏଠି ନ ହବା କଥା ହେଇଯାଉଛି। ଏଇଟା ଗୋଟେ କି କଥା ବା? ଆ କାମରେ ଆସୁ କି ନ ଆସୁ, ଆଗ ଉଦ୍ଘାଟନ ହେଇଯାଉ ଆଉ ଫଳକ ବି ନାଗିଯାଉ, ତାପରେ ଯାଇକି ଯାଉ କଥା ନା ଆଉ ନରେ ନାରାୟଣ। ତା ଛଡ଼ା ଆମର ପରା ଏଠି ଫଳକ ଲାଗିବାର 20 ବର୍ଷ ଯାଏ ବି କାମ ଆରମ୍ଭ ହେଇପାରୁନି। ବନ୍ଧୁ, ଅନେକ ବ୍ୟବସାୟୀ ଦୋକାନ ହରେଇକି ବଡ଼ କଷ୍ଟରେ ଏବେ ଅଛନ୍ତି ଆଜ୍ଞା। ଏଇଠି ଦୋକାନ କରିକି ସେମାନେ ନିଜ ପରିବାର ଚଳାଉଥିଲେ, ହେଲେ ଏବେ ସବୁ ବନ୍ଦ। କେହି କେହି ପାଲ ଟାଣିକି ସେଇ ପାଖରେ ବେପାର କରୁଛନ୍ତି। ମଲା, ଜମାରୁ 3-4 ବର୍ଷ ହେଇଛି, ଆଉ 2-3 ବର୍ଷ ଯାଉ। ଯାହା କୁହନ୍ତୁ ଆଜ୍ଞା, ବେପାରୀଙ୍କ କାମରେ ସିନା ଲାଗୁନି, ହେଲେ ଆଉ କିଛି ଜଣ ୟାକୁ ଫୁଲ୍ ୟୁଟିଲାଇଜ୍ କରୁଛନ୍ତି। ଦେଖୁନାହାନ୍ତି କୋଉ ଭଳିଆ ବିଜ୍ଞାପନ ପୋଷ୍ଟର ସବୁ ମରା ହେଇଛି। ମାରୁଛନ୍ତି ତାକୁ ରାମ୍ପି ଦେଇକି ପୁଣି ମାରୁଛନ୍ତି। ଆଉ ଖାଲି କ'ଣ ସେତିକି, ଆଉ କେମିତି ୟୁଟିଲାଇଜ୍ ହେଇଛି ଟିକେ ଦେଖ। ବୋତଲ ଟେକାଳି ୟାକୁ ପୁରା କାମରେ ଲଗେଇ ଦେଇଛନ୍ତି। ଆଉ 3 ନମ୍ବର ସୁବିଧା ହେଉଛି ଅଳିଆ ଗଦା ହେଇଛି। ସବୁ ଧରଣର ଅଳିଆ ଆବର୍ଜନା ଆପଣମାନେ ଏଇଠି ପାଇବେ। ନାଇଁ ରେ ଭାଇ, ସବୁଜ ସୁନ୍ଦର କେନ୍ଦ୍ରାପଡ଼ା ପାଇଁ ପରା ଏସବୁ ପଦକ୍ଷେପ। ତେଣୁ ବେଶୀ କିଛି ନ କହିକି ଆଗକୁ ମାଡ଼ି ଚାଲ। ଆଜ୍ଞା, ମାର୍ଗଶିର ମାସ ଚାଲିଲାଣି, ତେଣୁ ଚାଲନ୍ତୁ ମାଣ ବସେଇଦେବା, ମା ଲକ୍ଷ୍ମୀଙ୍କୁ ଟିକେ ଆରାଧନା କରିବା। ଏ ବୋଉ, ଆରେ ଆମେ କ'ଣ ଆରାଧନା କରିବା? ଏଠି ତ କ'ଣ କିଏ ଲକ୍ଷ୍ମୀ ପୁରାଣ ବହି ଧରିକି ନନଷ୍ଟପ ବୋଲି ପକେଇଲେଣି। ମା ଲୋ, କୃପା ଦୃଷ୍ଟିରେ ଚାହିଁତା ମା। ଏ ବୋଉ, କେତେ ମା ଭଉଣୀ ଏଠି ପୂଜାପୂଜି କରୁଛନ୍ତି କିରେ। ହେଇ ହୁଳହୁଳି ବି ପଇଲାଣି। ଆଲୋ, ଇଏ ଭଉଣୀକି ଦେଖ, ଇଏ ତ ପୁରା ଭକ୍ତିରେ ବିଭୋର ହେଇକି ଦୀପ ବୁଲେଇଲେଣି। ଏ ବୋଉ ଆଲୋ, କିଏ ଜଣେ ଭଉଣୀ କ'ଣ ପୁରା ସାଷ୍ଟାଙ୍ଗ ହେଇକି ପ୍ରଣିପାତ କଲେଣି। ମଲା, ଲକ୍ଷ୍ମୀ ଆସିବେ ଏଠି। କିରେ ନାରାୟଣ, ଆରେ ଏଇଟା କାହା ଘର କି? ମାନେ ଆମ କହିବା କଥା, କାହା ଘରେ ଇଏ ମାଣ ବସୁଛି? ମଲା, ଗୀତ ଶୁଣୁନ, ବଳେ ଜାଣିପାରିବ କାହା ଘରେ କି କାହା ଦୁଆରେ ବସୁଛି ମାଣ। ଆଜି ପରା ଗୁରୁବାର ପରବତର, ମାଣ ବସେଇବା ଆମେ ରାଜରାସ୍ତାର। ହଇରେ ନାରାୟଣ, କିରେ ଆମର ତ ଆଉ କେହି ବେଘର ନାହାନ୍ତି। ମାନେ ଆମ ସରକାର କୁଆଡ଼େ ସମସ୍ତଙ୍କୁ ବିଜୁ ପକ୍କା ଘର ଦେଇ ଦେଇ ସାରିଛନ୍ତି ବୋଲି କହୁଛନ୍ତି, ହେଲେ ରାଜରାସ୍ତାରେ ପୁଣି ଏମାନେ କିଆଁ ମାଣ ବସେଇଲେ ବା? ଘର ପାଇନାହାନ୍ତି କିରେ ଏମାନେ? ମଲା, କାହିଁକି ବସେଇଲେ ସେଇଟା ବା ଲେଖା ହେଇଛି, ଦେଖୁନାହାନ୍ତି। ଆଲୋ, ଏମାନେ କିଏ ଆଜ୍ଞା? ଏମାନେ ହେଉଛନ୍ତି ସିଏ ମାଣ ବସଉଥିଲେ ଯିଏ। ବନ୍ଧୁ, ଏ ଦୃଶ୍ୟ ହେଉଛି ରାଜଧାନୀ ଭୁବନେଶ୍ୱର ଲୋୟର ପିଏମ୍ଜିର। କରୋନା ବେଳେ ଇଏ ଭଉଣୀମାନଙ୍କୁ ରାଜ୍ୟ ସରକାର ସ୍ୱାସ୍ଥ୍ୟକର୍ମୀ ଭାବେ ନିଯୁକ୍ତି ଦେଇଥିଲେ, ହେଲେ ଏବେ ତାଙ୍କୁ ବାହାର କରିଦେଇଛନ୍ତି ଆଜ୍ଞା। ସେଇମାନଙ୍କୁ ସ୍ଥାୟୀ ଭାବେ ନିଯୁକ୍ତି ଦେବା ପାଇଁ ଦାବି କରିକି ଏମାନେ ଏଠି ଆସି ବସିଛନ୍ତି। ଯେହେତୁ ମାର୍ଗଶିର ମାସ ଗୁରୁବାର ପଡ଼ିଗଲା, ତେଣୁ ସେଇ ରାସ୍ତାରେ ହିଁ ଧୂପ ଦୀପ ଝୁଣା ଦେଇକି ଭଉଣୀମାନେ ଆମର ମାଣ ବସାଉଛନ୍ତି ଆମର ସଂସ୍କୃତି ଆଉ ପରମ୍ପରା ଅନୁସାରେ। ଏଇଠି ଭଉଣୀମାନେ ଖାଲି ଲକ୍ଷ୍ମୀକୁ ନୁହେଁ, ଆପଣମାନେ ଏଥର ନାରାୟଣକୁ ବି ଆରାଧନା କରନ୍ତୁ। କ'ଣ କହିଲେ ନାରାୟଣ? ଇଏ ଭଉଣୀମାନେ କୋଉ ନାରାୟଣକୁ ଡାକିବେ କିରେ? ତତେ କ'ଣ ସବୁ ଖୋଲିକି କହିବି? ଏ ଭଉଣୀକୁ ଦେଖ, ସେ ସେତିକି ବେଳୁ ଅଧିଆ ପଡ଼ୁଛନ୍ତି ଯେ ଉଠୁନାହାନ୍ତି। ଏଇଠି ଭଉଣୀ, ଆପଣ ଶୀଘ୍ର ଉଠି ପଡ଼ନ୍ତୁ। ଆମର ପା ଟାଇମ୍ ହେଇଗଲାଣି, ଏପିସୋଡ଼ ସାରିବୁ।
ଆଜ୍ଞା, ଆମ ଏପିସୋଡ଼ କେମିତି ଲାଗିଲା ଆମକୁ ଖାଲି ଚିଠି ଖଣ୍ଡ ଲେଖିକି ଜଣାଇବେ। ଆମ ଠିକଣା ଲେଖନ୍ତୁ: ନ୍ୟୁଜ୍ ଫ୍ୟୁଜ୍ ମାର୍ଫତ OTV, plot number N 28-30/1, Chandaka Industrial Estate, Bhubaneswar 751024। Mobile ଆଉ WhatsApp number 9777588793। Email otvnewsfuse@odishatv.in। ଆମ ୱେବସାଇଟ୍ www.odishatv.in। ଦର୍ଶକ ବନ୍ଧୁ, ଦେଖା ହେବ ନ୍ୟୁଜ୍ ଫ୍ୟୁଜ୍ର ଆଉ ଗୋଟେ ନୂଆ ସଲିଡ୍ ଦମଦାର ଏପିସୋଡ଼ରେ। ସେତେବେଳେ ଯାଏ ବିଦାୟ ଦିଅନ୍ତୁ, ରହିଲି, ନମସ୍କାର, ଜୟ ଜଗନ୍ନାଥ।
News Fuse, News Fuse.